ଆଜି ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡି ତରଫରୁ ଆଜି ନାମାଙ୍କନ ପତ୍ର ପୁଣି ଥରେ ଦାଖଲ କରିଛନ୍ତି ଏବଂ ଏବେ ସେ ଦାଖଲ କରି ନାମାଙ୍କନ ପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଛନ୍ତି। ବିରାଟ ପଟୁଆରରେ ସେ ଆଜି ବାଲେଶ୍ୱର ସହର ପରିକ୍ରମା କରି ଶୋଭାଯାତ୍ରାରେ ବାହାରି ଆସିଲେ ଏବଂ ତାଙ୍କ ସହିତ ବିଧାୟକ ସ୍ୱରୂପ ଦାସ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଏବେ ସେ ଅଫିସରୁ ବାହାରୁଛନ୍ତି। ବିଶେଷ କରି କ'ଣ ରହିଛି ତାଙ୍କର ଲକ୍ଷ୍ୟ, କ'ଣ କେଉଁ ଉଦ୍ଦେଶ୍ୟ ନେଇକି ସେ ଯାଉଛନ୍ତି ଲୋକଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା କେମିତି ପହଞ୍ଚାଇବେ, ସେ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଆଜି ବଡ଼ ଶୋଭାଯାତ୍ରାଟି ବଡ଼ ଲମ୍ବା ଥିଲା ଏବଂ ବଡ଼ ଗହଳି ଥିଲା, କ'ଣ ପ୍ରମାଣ କରୁଛି ସେ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ବାଲେଶ୍ୱରବାସୀ ପୁରା ରାଜରାସ୍ତାକୁ ଆସିଲେ, ବିଜୁ ଜନତା ଦଳ ସହିତ ହାତରେ ହାତ ମିଳେଇ ଓଡ଼ିଶାର ବିକାଶରେ ଭାଗିଦାର ହେବା ପାଇଁ, ଓଡ଼ିଶାର ଅସ୍ମିତା ସ୍ୱାଭିମାନ ରକ୍ଷା କରିବା ପାଇଁକି ନବୀନ ବାବୁଙ୍କ ସହ ବାଲେଶ୍ୱରବାସୀ ହାତ ମିଳେଇଛନ୍ତି। ଏଇଟା ହିଁ ଯେଉଁ ଜନସମାଗମ ଆପଣ ଦେଖିଲେ, ଜନଗହଳି ଦେଖିଲେ, ସବୁ ସୁଅ ଛୁଟିଲା ଭଳିଆ ଜାତି ଧର୍ମ ନିର୍ବିଶେଷରେ ବର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ସମଗ୍ର ବାଲେଶ୍ୱରବାସୀ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ସବୁ ବାଡ଼, ସବୁ ଡ୍ୟାମ୍ ଭାଙ୍ଗିକିରି ଇଏ ପ୍ରମାଣିତ କରୁଛି ଯେ 25 ବର୍ଷର ସେବା ଓ ସୁଶାସନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ଯୋଗାଇ ଦେଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ଭିଜନ, ଓଡ଼ିଶା ଭିଜନ ନମ୍ବର 1, ଯେଉଁ ନୂଆ ଘୋଷଣାପତ୍ର, ଯେଉଁ ଡକ୍ୟୁମେଣ୍ଟ, ଏଇଟା ଏଇ ବିକାଶର ମଡେଲକୁ ଓଡ଼ିଶାବାସୀ, ବାଲେଶ୍ୱରବାସୀ ବହୁତ ପସନ୍ଦ କରୁଛନ୍ତି। ଏବଂ ଯେଉଁମାନେ ଭାବିଛନ୍ତି ଯେ ନିର୍ବାଚନ ସମୟରେ ଆସିକିରି ହାବା କରିକିରି କେନ୍ଦ୍ରୀୟ ନେତାଙ୍କ କାନ୍ଧରେ ବସିକିରି ନିର୍ବାଚନ ଜିତିବେ ବୋଲି, ସେ ସ୍ୱପ୍ନ ରାଇଜରେ ଥାଆନ୍ତୁ, ତାଙ୍କୁ ଶୁଭେଚ୍ଛା ଆମର ରହିଲା। କିନ୍ତୁ ଲୋକଙ୍କ କାମ ଅସଲରେ ଯଦି କିଏ କରୁଥାଏ, ଲୋକଙ୍କ ପାଖରେ ଯେ ନିରନ୍ତର 25 ବର୍ଷ କାଳ କିଏ ଥାଏ, ସିଏ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ଏବଂ ଏଇ କଥାକୁ ବାଲେଶ୍ୱରବାସୀ, ଓଡ଼ିଶାବାସୀ ହୃଦୟଙ୍ଗମ କରିସାରିଲେଣି।
ପ୍ରବଳ ଖରା ଆଜି ରହିଛି, ପ୍ରବଳ ତାପମାତ୍ରା ମଧ୍ୟ ବହୁତ ବଢ଼ିଛି, ତାପରେ ମଧ୍ୟ ଏତେ ଜନଗହଳି, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଆଗ୍ରହ, କ'ଣ ରେଜଲ୍ଟ କେମିତି ହେବ ବୋଲି ଦେଖୁଛନ୍ତି?
ଦେଖନ୍ତୁ, ରେଜଲ୍ଟ ତ ମୁଁ କହିବି ଯେ ଏକତରଫା ହେବ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ଯାକ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ବିଜୁ ଜନତା ଦଳରେ ସପକ୍ଷରେ ଯିବ। ବହୁତ ସଂଖ୍ୟାରେ ଲୋକେ ଭୋଟ ଦେଇକିରି ବିଜୁ ଜନତା ଦଳକୁ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବାର ନିର୍ଣ୍ଣୟ ଲୋକ ନେଇ ସାରିଲେଣି। ଇଏ ତ ପ୍ରକ୍ରିୟା ମାତ୍ର।
ପ୍ରକ୍ରିୟା ଚାଲିଛି, କିନ୍ତୁ ୟା ଭିତରେ ଗୋଟିଏ କଥା କୁହାଯାଉଛି ଯେ ଯେଉଁ ମ୍ୟାନିଫେଷ୍ଟୋ ଆସିଲା ତାହା ବେଶୀ ଯୁବବର୍ଗଙ୍କ ଉପରେ ଫୋକସ୍ କରାଯାଇଛି, ଚାଷୀମାନଙ୍କୁ ଫୋକସ୍ କରାଯାଇଛି, ବେଶୀ ଉତ୍ସାହିତ ଅଛନ୍ତି କେଉଁ ବର୍ଗର ଲୋକମାନେ?
ଦେଖନ୍ତୁ, ମୁଁ ତ କହିବି ଯେ ଯୁବବର୍ଗ, ମହିଳା, ଖଟିଖିଆ, ବଞ୍ଚିତ, ଦଳିତ, ନିଷ୍ପେଷିତ, ଚାଷୀ ବର୍ଗ, ସମସ୍ତଙ୍କ ପାଇଁ ଇଏ ଯେଉଁ ମ୍ୟାନିଫେଷ୍ଟୋ ଆସିଛି, ଅତି ସୁନ୍ଦର ମ୍ୟାନିଫେଷ୍ଟୋ, ଲୋକଙ୍କ ହୃଦୟ ସ୍ପର୍ଶ କଲା ଭଳିଆ ଏବଂ ଯେଉଁଥିରେ ଲୋକେ ପ୍ରକୃତରେ ଉପକୃତ ହେବେ। ଏ ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କ ପାଇଁ ଯେଉଁ ସୁବିଧା ସବୁ ଆସିଛି ଏବଂ ବିଜୁଳି ବିଲ୍ରେ ଯେଉଁ କାଟର ଘୋଷଣା କରାହେଇଛି, ଏଇଟା ଗୋଟେ ମାନେ ଲୋକଙ୍କ ପାଇଁ ଗୋଟେ ଯାହାକୁ କୁହନ୍ତି ବୋନାନ୍ଜା, ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଓଡ଼ିଆ ହୃଦୟକୁ ବୁଝିପାରିଛନ୍ତି, ଓଡ଼ିଆ ଲୋକର ମନ କଥା ବୁଝିପାରିଛନ୍ତି, ସେଭଳି ଡିଜାଇନ୍ ହେଇଛି। ଆଗାମୀ 10 ବର୍ଷ ଯୁବକମାନଙ୍କର ଦଶନ୍ଧି ରହିବ ଏବଂ ମହିଳାମାନଙ୍କୁ ସମାଜର ନେତୃତ୍ୱ ନେବା ପାଇଁକି ଏସ୍ଏଚ୍ଜିରେ ଯେଉଁ ମାଧ୍ୟମରେ ଯେଉଁ ସଂଗଠିତ ଅଛନ୍ତି, ତାକୁ ଆହୁରି ଦୁଇ ପାଦ ଆଗକୁ ନେଇକରି ଏମ୍ଏସ୍ଏମ୍ଇ ସେକ୍ଟରରେ ସେମାନେ କ୍ଷୁଦ୍ର ଶିଳ୍ପପତି ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି। ଯୁବବର୍ଗ ଏମ୍ପ୍ଲୟମେଣ୍ଟ ଜେନେରେଟର ହେବେ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ, ସମାଜର ମଙ୍ଗ ଧରିବେ, ଏଭଳି ଯେଉଁ ଡିଜାଇନ୍ କରାହେଇଛି, ଇଏ ଲୋକେ ୟାକୁ ପସନ୍ଦ କରି ସାରିଲେଣି।
ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ଦିଆଗଲା ଏଥିରେ ନବୀନ ପଟ୍ଟନାୟକ ଦ୍ୱାରା ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଧରି ନିଅନ୍ତୁ ପୂରଣ କରିଗଲେ, ପୂରଣ କରିଦେଲା ପରେ ଓଡ଼ିଶାକୁ ଆପଣ କେମିତି ସେ ଯେଉଁ ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଅଛି ପୂରଣ ହେଇଗଲା, ସବୁ କାମ କରିଦିଆଗଲା, ଏବେ ଓଡ଼ିଶାର ସ୍ଥିତି କେମିତି, ଚିତ୍ର କେମିତି ରହିଛି?
ଦେଖନ୍ତୁ, ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ପାଇଁକି ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଇଏ 2036 ସୁଦ୍ଧା ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହିସାବରେ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଯେଉଁ 100 ବର୍ଷ ପୂର୍ତ୍ତି କରିବ, ତାର 2 ବର୍ଷ ଆଗରୁ ବିକଶିତ ରାଜ୍ୟ, ଏକ ନମ୍ବର ରାଜ୍ୟ ଏ ଦେଶରେ ହବ, ସେଇ ଦିଗରେ ଦ୍ରୁତ ଗତିରେ ଚାଲିଛି। ଏବଂ ମୁଁ ତ ଏତିକି କାମନା କରିବି, ସେ ଲକ୍ଷ୍ୟ ତ ଆମେ ପୂରଣ କରିବୁ ହିଁ କରିବୁ, ସେଥିରେ କିଏ ସାମିଲ ହେଇପାରିବେ, କିଏ ଭାଗିଦାର ହେଇପାରିବେ, ଏଇଟା ହେଉଛି କଥା। ତେଣୁ ଏଥିରେ ଯୁବବର୍ଗ ସାମିଲ ହେବେ, ମହିଳା ସାମିଲ ହେବେ, ଚାଷୀ ଭାଇ ସାମିଲ ହେବେ, ଦଳିତ ବଞ୍ଚିତ ସାମିଲ ହେବେ, ଖଟିଖିଆ ଦିନ ମଜୁରିଆ ସାମିଲ ହେବେ, ସବୁ ବର୍ଗର ଲୋକ ଜାତି ଧର୍ମ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ସବୁ ନିର୍ବିଶେଷରେ ସମସ୍ତେ ସାମିଲ ହେବେ। ସମସ୍ତଙ୍କ ଭାଗିଦାରରେ ଓଡ଼ିଶା ନମ୍ବର 1 ହେବ। ଏଇଟା ହିଁ ଆମର ସଂକଳ୍ପ, ଆମର ଉଦ୍ଦେଶ୍ୟ ଏବଂ ସେଇ କାମରେ ଆମେ ସମସ୍ତେ ଲାଗିଛୁ।
ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ଆପଣ ରଣାଙ୍ଗନକୁ ଆସିଯାଇଛନ୍ତି, ଆଉ କିଛି ଦିନ ପରେ ନିର୍ବାଚନ ଅଛି। ଲୋକମାନଙ୍କୁ, ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ଆପଣ କ'ଣ ଅପିଲ କରିବେ?
ମୁଁ ଲୋକମାନଙ୍କୁ ଏତିକି ଅପିଲ କରିବି ଯେ ମୁଁ ଆପଣଙ୍କର ସେବା କରିବା ପାଇଁକି ଘରୁ ବାହାରିକି ଆସିଛି। ମୁଁ ମୋ ଘର ନୀଳଗିରି ଗାଁ କାଁସ। ମୁଁ ଆପଣଙ୍କର ଝିଅ ଭଉଣୀ ଭଳି। ଆପଣମାନେ ଅତୀତରେ ବହୁତ ନେତା ଦେଖିଛନ୍ତି, ବହୁତ ପ୍ରତିଶ୍ରୁତି ଶୁଣିଛନ୍ତି, ବହୁତ କଥା ଶୁଣିଛନ୍ତି। କିଏ ଚକ୍ରାନ୍ତ କରିଛି ଆପଣ ଜାଣିଛନ୍ତି, କିଏ ଛଦ୍ମବେଶରେ ଆସିକିରି ମାନେ ମହାନ ଆତ୍ମାର ପରିଚୟ ଦେଇକିରି ଲୋକଙ୍କୁ ଠକିକି ଯାଇଛନ୍ତି, କିଏ ବିକାଶ କରିଛନ୍ତି, କିଏ ନ କରିଛନ୍ତି, ଏ ହିସାବ ସବୁ ଆପଣଙ୍କ ପାଖରେ ଅଛି ଅଲରେଡ଼ି। ମୋ ପାଖରେ ଏତେ ଜ୍ଞାନ ନାହିଁ ଯେ ମୁଁ ଲୋକଙ୍କୁ ଭୂତେଇ ଭଣ୍ଡେଇ ମିଛ ପ୍ରତିଶ୍ରୁତି ଦେବି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବାଲେଶ୍ୱରବାସୀଙ୍କ ସେବା କରିବାକୁ ଆସିଛି। ମୋତେ ଗୋଟେ ସୁଯୋଗ ଆପଣ ଦିଅନ୍ତୁ। 5 ବର୍ଷ ମୁଁ ପ୍ରମାଣିତ କରିବି ଆପଣଙ୍କ ସହ ରହି ଏ ଅଞ୍ଚଳକୁ, ବାଲେଶ୍ୱର ଲୋକସଭା କ୍ଷେତ୍ରକୁ କେବଳ ରାଜ୍ୟରେ ନୁହେଁ, ଦେଶର 1 ନମ୍ବର ଲୋକସଭା କ୍ଷେତ୍ର କରିବାର ସଂକଳ୍ପ ମୁଁ ନେଇଛି ଏବଂ ସେଥିରେ ମୋର ସମସ୍ତଙ୍କର ଆଶୀର୍ବାଦ ଏବଂ ସହଭାଗିତା, ସହଯୋଗ ଦରକାର।
ସହଯୋଗ ଦରକାର, ଆଶୀର୍ବାଦ ଦରକାର। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର 25 ବର୍ଷ ପୂରଣ କରିକିରି ଷଷ୍ଠ ଥର ପାଇଁ ସେ ପ୍ରାର୍ଥୀ ଭାବେ ବା ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାହିଁ। ଏଠି ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସାଂସଦ ଭାବେ ଶପଥ ନେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି, ତାଙ୍କର ଯେଉଁ ବାର୍ତ୍ତା ରହିଲା ଯେ ଠକଙ୍କ ଠାରୁ ଦୂରରେ ରୁହନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।